ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। 28 ତାରିଖ ରାତି 2ଟାରୁ ଦ୍ୱାର ଫିଟାଯାଇ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ। ସକାଳ 8ଟାରୁ 8ଟା 30 ମଧ୍ୟରେ ବାଳଭୋଗ ଓ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ହେବ। ଅପରାହ୍ନ 3ଟାରୁ 3ଟା 30 ମଧ୍ୟରେ ଖଇକୋରା ଭୋଗ ହେବ। ଗତ 16 ତାରିଖରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ସହ ଗ୍ରହଣ ନୀତି ନିର୍ଘଣ୍ଟ ହୋଇଥିଲା। ତେବେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। 28 ତାରିଖ ରାତି 2ଟାରୁ ଦ୍ୱାର ଫିଟାଯାଇ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ। ସକାଳ 8ଟାରୁ 8ଟା 30 ମଧ୍ୟରେ ବାଳଭୋଗ, ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ହେବ। ସେହିଦିନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ହେବ। ଅପରାହ୍ନ 3ଟାରୁ 3ଟା 30 ମଧ୍ୟରେ ଖଇକୋରା ଭୋଗ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଏଥିପାଇଁ ଶ୍ରୀମନ୍ଦିରରେ କ'ଣ ସବୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି? ଶୈଳେନ୍ଦ୍ର, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ ଏଲିନା, କୁହନ୍ତୁ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଏଥିପାଇଁ ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଏଲିନା, ପୂର୍ବରୁ ଶ୍ରୀମନ୍ଦିର ନୀତି କମିଟି ହଉ ବା ଛତିଶା ନିଯୋଗରେ କାର୍ତ୍ତିକ ମାସର ନୀତି ସହିତ ଯୋଉ ଆସନ୍ତାକାଲି ଯୋଉ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଉ ବିଶେଷ କରି ଯେହେତୁ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇସାରିଛି, ବାଳ ଭୋଗ କରାଯାଉଛି, ତେଣୁ ଯାହା ନୀତି ନିର୍ଘଣ୍ଟ ହୋଇଛି ଯେ ଆଜି ରାତି 2ଟାରେ ମହାପ୍ରଭୁଙ୍କର ଦ୍ୱାର ଫିଟିବ ଏବଂ ଦ୍ୱାର ଫିଟିବା ପରେ ଭିତର ଶୁଦ୍ଧ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ବେଶ ଶେଷ କରାଯିବା ପରେ, ଯେହେତୁ ଆପଣ ଜାଣିଛନ୍ତି ଏଲିନା, ମହାପ୍ରଭୁଙ୍କର ଏଇ ଯୋଉ କାର୍ତ୍ତିକ ମାସରେ ମୁଖ୍ୟ ହେଉଛି ରାଧା ଦାମୋଦର ବେଶ, ତେଣୁ ଯାହା ନୀତି ନିକଟ ହେଉଛି ଆସନ୍ତାକାଲି ଭୋର 4ଟା 30ରୁ 5ଟା 30 ମଧ୍ୟରେ ହିଁ ଏଇ ଯୋଉ ରାଧା ଦାମୋଦର ବେଶ ତାର ସମ୍ପନ୍ନ କରାଯିବ। ତାପରେ ପୂଜା, ଦ୍ୱାରପାଳ ପୂଜା କରାଯିବ। ଯୋଉ ବିଶେଷ ନୀତି ରହିଛି ଆପଣଙ୍କୁ କହିବା ପାଇଁ ଚାହିଁବି, ଆସନ୍ତାକାଲି ରହିଛି ଗ୍ରହଣ ସ୍ନାନ, ତାହା ମଧ୍ୟ ଅନୁଷ୍ଠିତ କରାଯିବ ଏବଂ ବିଶେଷ କରି ଯୋଉ ଦକ୍ଷିଣୀ ଘର ଭୋଗ ରହିଛି ତାହା ମଧ୍ୟ କରାଯିବ। ଏବଂ ଆସନ୍ତାକାଲି ଆଉ ଏକ ସ୍ୱତନ୍ତ୍ର ନୀତି ଅଛି ଯେ ସୂର୍ଯ୍ୟ ମହାପ୍ରଭୁଙ୍କର ଯୋଉ ପ୍ରତିମୂର୍ତ୍ତି ଅଛନ୍ତି ସୁଦର୍ଶନ ଦେବ, ସେ ଚଉଦଳକୁ ବିଜେ କରିବେ। ତାଙ୍କର କାଲି ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି, ତାହା ଯାହାକି ଅପରାହ୍ନ 2ଟାରେ ଅନୁଷ୍ଠିତ ହେବ। ଏବଂ ତାପରେ ଅନ୍ୟାନ୍ୟ ନୀତି କରାଯାଇ ଯାହା ନୀତି ନିର୍ଘଣ୍ଟ ହୋଇଛି, ଅପରାହ୍ନ 2ଟା ସୁଦ୍ଧା ହିଁ ଗ୍ରହଣ ମହାସ୍ନାନ ଶେଷ କରାଯିବ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ଯାହାକି ଚନ୍ଦ୍ରଗ୍ରହଣକୁ ଦେଖି ପ୍ରସ୍ତୁତ କରାଯାଇଛି। ସମୟ ପୂର୍ବରୁ ସବୁକିଛି ନୀତି ନିର୍ଘଣ୍ଟ ଶେଷ ହେବ ଏବଂ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ହେବ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।